अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣ ଠିକ୍ କହୁଛନ୍ତି, ବଂଶୁ ହେଲା ମୋ ଭଉଣୀ, ଆଉ ମୁଁ ମୋ ଭଉଣୀ ସାଙ୍ଗରେ କିଛି ବି କରିପାରେ। ଆପଣ ଜଣେ ହେଲେ ପ୍ରଫେସର, ଆମ ଘର ଲୋକ ନୁହଁ। ସେଇଥିପାଇଁ ବଂଶୁ ଆଉ ମୋ କଥାରେ ଆପଣ ଇଣ୍ଟରଫେୟାର କରନ୍ତୁନି, କାହିଁକି ନା ଏଇଟା ହେଉଛି ଆମ ଘର କଥା।
ଏଇଟା ଘର କଥା ନୁହଁ। ଘରେ ଯୋଉଟା ହୁଏ ତାକୁ ଘର କଥା କୁହନ୍ତି, କିନ୍ତୁ ଏଇଟା କଲେଜରେ ହେଇଛି, ଆଉ କଲେଜରେ ହେଇଛି ମାନେ ତମକୁ ପନିଶମେଣ୍ଟ ମିଳିବ।
What punishment?
Yes, punishment ମିଳିବ।
ହ୍ୟାଲୋ।
ମୁଁ ସେତେବେଳେ ତୁମକୁ ଫୋନ୍ କରୁଛି, ତୁମର ଫୋନ୍ ଉଠାଉନ। ମାନେ ମୋ ଫୋନ୍ ଉଠାଇବାରେ କିଛି ପ୍ରୋବ୍ଲେମ୍ ଅଛି କି?
ନାଇଁ ସାର୍, ସେମିତି କିଛି ବି ନାହିଁ। କିନ୍ତୁ ଆପଣ ଏବେ କ'ଣ ପାଇଁ ଫୋନ୍ କରିଛନ୍ତି?
ଓ ସରି ସରି, ମୋର ଏବେ କଲ୍ କରିବାଟା ଉଚିତ ନଥିଲା।
ନାଇଁ ସାର୍, ଆପଣ ଯେମିତି ଭାବୁଛନ୍ତି ମୁଁ କଥାଟା ସେଇ ଅର୍ଥରେ କହିନି।
ନା ନା, ଅର୍ଥ ଯାହା ବି ହଉ, ବଟ୍ ଯେତେବେଳେ ଗୋଟେ ଚିହ୍ନା ଲୋକ ଫୋନ୍ କରେ ତାକୁ କ'ଣ ପଚରାଯାଏ କି ଫୋନ୍ କାହିଁ କଲ? ହ୍ୟାଲୋ ହ୍ୟାଲୋ, ବଂଶୁ, ବଂଶୁ, ତୁମେ ଲାଇନ୍ରେ ଅଛ ତ? ହ୍ୟାଲୋ।
ହଁ ସାର୍।
ଶୁଣ, ମୋତେ ତୁମକୁ ଗୋଟେ ବହୁତ ଜରୁରୀ କଥା କହିବାର ଅଛି, ବଟ୍ ତୁମକୁ ମୁଁ ଏବେ ଫୋନ୍ରେ କହିପାରିବିନି। ଗୋଟେ କାମ କରିବ, କାଲି କଲେଜ ବାହାରିଲା ପୂର୍ବରୁ ମୋତେ କଲ୍ କରିଦେବ, ମୁଁ ତୁମକୁ ପିକଅପ୍ କରିବି। ଆଉ ଏ ଯେଉଁ ଜରୁରୀ କଥାଟା ମୁଁ ତୁମକୁ ବାଟରେ ହିଁ କହିବି।
ଆପଣ ମୋତେ ଏମିତି କି ଜରୁରୀ କଥା କହିବେ ଯେ ଫୋନ୍ରେ କହିପାରିବେନି?
ହଁ, କଥାଟା ଆକ୍ଚୁଆଲି ସେମିତି, ମୁଁ ଦେଖାହେଲେ ତୁମକୁ ବାଟରେ ହିଁ କହିଦେବି।
ସମ୍ଭବ ସାର୍ ବଂଶୁ ସାଙ୍ଗରେ କ'ଣ କଥା ହେବାକୁ ଚାହୁଁଛନ୍ତି?
ଠିକ୍ ଅଛି ସାର୍, ମୁଁ କାଲି କଲେଜ ଯିବା ଆଗରୁ ଆପଣଙ୍କୁ ଫୋନ୍ କରିବି।
ଓକେ, ତାହେଲେ ମୁଁ ତୁମର କଲ୍ର ୱେଟ୍ କରିବି।
କ'ଣ ହେଲା ଅଂଶୁ? କ'ଣ ହେଇଛି? ତୁ ଠିକ୍ ଅଛୁ ତ ମା?
ହଁ ଜେଜେମା, ମୁଁ ଠିକ୍ ଅଛି। ଆକ୍ଚୁଆଲି ମୁଁ କ୍ଷୀର ନେଇକି ଯାଉଥିଲି, ଆଉ କ୍ଷୀର ପ୍ୟାନ୍ଟା ମୋ ହାତରୁ ଖସିଗଲା, ଆଉ ସବୁଯାକ କ୍ଷୀର ତଳେ ଢାଳି ହେଇଗଲା।
କ'ଣ ଆସିଗଲୁ? ଏସବୁ ଚାଲିଛି କ'ଣ ବଂଶୁ? ତୁ ରୁମ୍ରେ ଏକୁଟିଆ କ'ଣ କରୁଥିଲୁ? ଅଂଶୁ ଆସି ଏକୁଟିଆ ଏଠି କ୍ଷୀର ନେଉଛି, ତୁ ଯାଇକି ତାକୁ ମେଡିସିନ ଆଉ କ୍ଷୀର ଦେବା କଥାଟି। କ'ଣ କରୁଛୁ କ'ଣ ତୁ? ତୁ ଦେଖିପାରୁନୁ ସେ କେତେ ଦୁର୍ବଳ ହେଇଗଲାଣି, କିଛି କାମ କରିପାରୁନି ବିଚାରୀ।
ଅଂଶୁ, ତୁ ରୁମ୍କୁ ଯା, ମୁଁ ତୋ ପାଇଁ କ୍ଷୀର ଆଉ ମେଡ଼ିସିନ ନେଇକି ଯାଉଛି।
ଅଂଶୁ, ଯା, ଯାଇକି ଚେଞ୍ଜ କରିଦେ ମା। ବଂଶୁ ତୋ ପାଇଁ କ୍ଷୀର ଆଉ ମେଡିସିନ ନେଇକି ଯାଉଛି ଏବେ।
ୟେସ୍, ବଂଶୁ ଫୋନ୍ରୁ ସମ୍ଭବ ସାର୍ଙ୍କ ନମ୍ବର ଡିଲିଟ୍ ହେଇଗଲା। ଏବେ ମୁଁ ବି ଦେଖିବି ତୁ କେମିତି ତାଙ୍କୁ କାଲି କଲ୍ କରିବୁ। ତୋ ଫୋନ୍ରୁ ମୁଁ ସମ୍ଭବ ସାର୍ ନମ୍ବରକୁ ବ୍ଲକ୍ କରିଦେଉଛି, ତାହେଲେ ସେ ଚାହିଁଲେ ବି ତୋତେ ଆଉ କଲ୍ କରିପାରିବେନି।
ଠିକ୍ ଅଛି ତିତଲି, ମୁଁ ବିଶ୍ୱାସ କରୁଛି କି ଅଂଶୁ ଏ ଚିଠି ଲେଖିଛନ୍ତି, ବଟ୍ ତମେ କେମିତି ଜାଣିଲ ସେ ଏ ଚିଠି ଲେଖିଛନ୍ତି?
ସେତେବେଳେ ମୁଁ ସେଇଠି ଥିଲି।
ଆଚ୍ଛା, ତ ଏ ପୁରା ପ୍ଲାନିଂଟା ତମମାନେ ମିଶିକି କରିଛ, ନାଇଁ?
ନା ସାର୍, ସେଇଟା ଅଂଶୁର ପ୍ଲାନ୍ ଥିଲା। ଆମେ ଖାଲି ସମସ୍ତେ ତାର ସାଥ ଦେଇଥିଲୁ।
ଅଂଶୁ, ମୁଁ ଏସବୁ କ'ଣ ଶୁଣୁଛି? ଏସବୁ ପ୍ଲାନିଂ ତମର ଥିଲା? ତମେ କ'ଣ ସତରେ ଏ ଚିଠି ଲେଖିଛ? ମୁଁ ତମକୁ ପଚାରୁଛି ବା ଅଂଶୁ, ଏ ଚିଠି ତମେ ଲେଖିଛ? ଆରେ ଚୁପ୍ କ'ଣ ବସିଛ? କୁହ, କୁହ ଅଂଶୁ, କୁହ, ଜବାବ ଦିଅ।
ହଁ, ମୁଁ ଲେଖିଛି। ସେ ଚିଠି ମୁଁ ଲେଖିଛି।
କିନ୍ତୁ କାହିଁକି? ଆରେ ମୁଁ ପଚାରୁଛି ବା କାହିଁକି?
ସେ କଥା ମୁଁ ଆପଣଙ୍କୁ କହିପାରିବିନି।
କହିବାକୁ ହବ, ନହେଲେ ଏଇ କଥାକୁ ମୁଁ ପ୍ରିନ୍ସିପାଲଙ୍କ ପାଖରେ ପହଞ୍ଚାଇବା ପାଇଁ ବାଧ୍ୟ ହେବି।
ଆପଣଙ୍କର ଯାହା ଇଚ୍ଛା ହେଉଛି ଆପଣ କରନ୍ତୁ। ପ୍ରିନ୍ସିପାଲକୁ କହିବାକୁ ଚାହୁଁଛନ୍ତି ତ ତାହେଲେ କୁହନ୍ତୁ। ଆପଣ କିନ୍ତୁ ଭଲ ଭାବରେ ଜାଣିଛନ୍ତି ମୁଁ ଭବାନୀ ପାହାଡ଼ ସିଂଙ୍କ ନାତୁଣୀ, ତେଣୁ ପ୍ରିନ୍ସିପାଲ ଚାହିଁଲେ ବି ମୋର କିଛି ବି କରିପାରିବେ।
ଦେଖ ଅଂଶୁ, ମୁଁ ତମକୁ ଏଇଠି ବୁଝେଇବାକୁ ଡାକିଛି। ଯଦି ପ୍ରିନ୍ସିପାଲଙ୍କ କାନକୁ କଥା ପହଞ୍ଚେଇବାର ଥାନ୍ତା ତାହେଲେ ମୁଁ କେବେଠୁ ପହଞ୍ଚେଇ ସାରନ୍ତିଣି। ଆରେ ବଂଶୁ ତ ତମର ଭଉଣୀ, ବଟ୍ ଷ୍ଟିଲ୍ ତମେ ତାଙ୍କ ସାଙ୍ଗରେ ଏମିତି କାହିଁକି କଲ? ଆରେ ମୁଁ ଦେଖୁଛି ତମ ମନରେ କିଛି ଅନୁତାପ ନାହିଁ। ଆରେ କୁହ, କୁହ ଅଂଶୁ, କାହିଁକି ତମେ ଏମିତି କଲ?
ଆପଣଙ୍କ ପ୍ରଶ୍ନରେ ହିଁ ସେ ପ୍ରଶ୍ନର ଉତ୍ତର ରହିଛି। ଆପଣ ଠିକ୍ କହୁଛନ୍ତି, ବଂଶୁ ହେଲା ମୋ ଭଉଣୀ, ଆଉ ମୁଁ ମୋ ଭଉଣୀ ସାଙ୍ଗରେ କିଛି ବି କରିପାରେ। ଆପଣ ଜଣେ ହେଲେ ପ୍ରଫେସର, ଆମ ଘର ଲୋକ ନୁହଁ। ସେଇଥିପାଇଁ ବଂଶୁ ଆଉ ମୋ କଥାରେ ଆପଣ ଇଣ୍ଟରଫେୟାର କରନ୍ତୁନି, କାହିଁକି ନା ଏଇଟା ହେଉଛି ଆମ ଘର କଥା।
ଏଇଟା ଘର କଥା ନୁହଁ। ଘରେ ଯୋଉଟା ହୁଏ ତାକୁ ଘର କଥା କୁହନ୍ତି, କିନ୍ତୁ ଏଇଟା କଲେଜରେ ହେଇଛି, ଆଉ କଲେଜରେ ହେଇଛି ମାନେ ତମକୁ ପନିଶମେଣ୍ଟ ମିଳିବ।
What punishment?
Yes, punishment ମିଳିବ।
ସାର୍, ମୁଁ ତାଙ୍କୁ ଡାକି ଆଣିଛି।
ଭିତରକୁ ପଠା।
ୟେସ୍।
ଆଉ ତମର ପନିଶମେଣ୍ଟ ଏଇଆ ଯେ ତମେ ବଂଶୁଙ୍କୁ କ୍ଷମା ମାଗିବ।
କ୍ଷମା? ମାଇ ଫୁଟ୍! ମୁଁ ପୁଣି ୟାକୁ କ୍ଷମା ମାଗିବି? No we.
Anshu, Anshu, Anshu ଶୁଣ।
ମୁଁ ଆପଣଙ୍କୁ ମନା କରିଥିଲି ନା, କହିଥିଲି କି ସେ ବିଷୟରେ ମୁଁ ଆଉ କିଛି ବି ଜାଣିବାକୁ କି ଶୁଣିବାକୁ ଚାହୁଁନି ବୋଲି। ତାପରେ ବି ଆପଣ ମୋ କଥା ଶୁଣିଲେନି। ଏବେ ଆପଣ ଜାଣିନାହାନ୍ତି ଆଗକୁ ମୋ ସହିତ ସବୁ କ'ଣ କ'ଣ ହବ। ଏତେ ବଡ଼ ଝଡ଼କୁ ମୁଁ କେମିତି ସାମ୍ନା କରିବି ମୁଁ ତ ନିଜେ ହିଁ ବୁଝିପାରୁନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।